ଖସି ପଡ଼ିବ।
ଓହୋ, ମତେ କଥାଟା କହିଲେ ସିନା ମୁଁ ଜାଣିବି। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ଜାଣିବି କହିଲ? କଣ ହେଇଛି ମତେ ଖୋଲିକି କହୁନା।
ଜାଣିଛୁ, ଆମ ରୋହନଟା ଗୋଟେ ବୋହୂ ପିଲା ଧରିକି ଆମ ଘରକୁ ଆସୁଛି।
କଣ କହିଲ? ଆମ ରୋହନଟା ବାହା ହେଇଗଲା, ଅଥଚ ଆମକୁ ଏ କଥା ଜଣେଇ ପାରିଲାନି। ଏଇ, ସେ ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ଆରେ, ସେ କଥାଟା ସିଏ ଜାଣିଥିବ ନା ଆଉ ଆମେ କଣ ମନା କରିପାରିଥାନ୍ତେ?
ସେ ତ ଆମକୁ ଟିକେ ଜଣେଇବାର ଥିଲା ନା।
କଣ କରିବା?
ଓହୋ ମା। ଓହୋ ମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା।
କାକା।
ଏଠି ଜଗନ, ଆରେ ବଡ ଘର ଝିଅ, ଆରେ ତୋ ମାଲିକର ଝିଅ ମା। ଏଇଠି ବୁଝିଲୁ, ୟା ପରଠୁ ତୋର କୌଣସି ଆଉ ଅଭାବ ରହିବନି ରେ।
ଏ କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ ଅଟେ। ଆଉ ଏଇ କଥାଟା ଜାଣି ସାରିବା ପରେ ବଡ଼ ବାବୁ ତାଙ୍କ ଭଉଣୀକି ମୋ ଘରେ ବାହା ଦେଇଛନ୍ତି, ଏ କଥାଟା ମୁଁ ଶୁଣିଲେ ସତ ନା ସ୍ୱପ୍ନ?
ତୋ ଡ୍ୟାନ୍ସକୁ କିଏ କହ ଇରେ, ଏକଦମ କଥାଟା ସତ। ଆରେ ତୁ ତ ଜାଣିଛୁ, ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ଇରେ, ତାଙ୍କ ଆଖିରେ ଧନୀ ଗରିବ ସମସ୍ତେ ସମାନ ରେ। ଏଠି ଜଗନ, ଆରେ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି ରେ।
କାକା, ସିଏ ଯଦି ଧନୀ ଘରର ଝିଅ ନ ହେଇଥାନ୍ତା, ଆମେ ତାକୁ ଏ ଘରର ବୋହୂ ଭାବେ ଗ୍ରହଣ କରିଥାନ୍ତୁ। କାରଣ ଆମ ରୋହନର ପସନ୍ଦ କେବେ ବି ଏତେ ଖରାପ ବି ହେଇନଥିବ।
ଏ ଯମୁନା କାକା, କଣ ସେ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁକି ସେଥିପାଇଁ ଚିନ୍ତା କରୁଛ କହିଲ? ତମେ ଦେଖିବ, ଏ ଘରକୁ ଆସିଲା ପରେ ମୁଁ ଏ ଘରର ସବୁତକ ସାକର ତାକୁ ଶିଖେଇ ଦେବି।
ତୁ ତାକୁ ଏମିତି ଘର କରଣା ଶିଖେଇ ଦବୁ, ସେ ବିଶ୍ୱାସ ମୋ ପାଖରେ ଅଛି ରେ ମା।
କାକା।
କାରଣ ତୁ ଘରଣୀ ନମ୍ବର 1।
ହଁ କାକା, ସେ ଏ ଘରକୁ ମୋ ସାନ ଯା ନୁହଁ, ମୋ ସାନ ଭଉଣୀ ହେଇକି ରହିବ। ଆଉ ଏ ଘରକୁ ଆସିଲା ପରେ ଏ ଘରର, ଓଡିଆ ଘରର ଯେତକ ସବୁ ରୀତିନୀତି ମୁଁ ତାକୁ ଶିଖେଇ ଦେବି। ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁନି।
ଆରେ, ତମକୁ କଣ ସେ କଥାରେ କିଏ ପାରେ? ହଁ?
ଏ ଜଗନ, ଜଗନ, ଏ କଥାରେ ଗୋଟେ କିଏ ରହିଯାଇଛି ରେ?
କେ କଣ କାକା?
ଏ?
କେଟା କଣ?
ଆଜି ବାହାଘରଟା ସରିଗଲା, ଝିଅ ଜ୍ୱାଇଁ ଏ ଘରକୁ ବୁଲିବାକୁ ଆସିବେ, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ ରେ ଜଗନ, ତାଙ୍କରି ଘରେ। ଏରେ ପାଗେଳା, ଏତେ ଟଙ୍କା ଖର୍ଚ୍ଚ ହବ, ତୁ ଆଣିବୁ କୋଉଠୁ? ବରଂ ସେଇଠି ହଉ, ସବୁ କଥା ଅମ୍ବିକା ବାବୁ ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଦୁଆରେ ହବ, ଏଇଟା କେମିତିଆ କଥା କହିଲ? କାଲି ଯଦି ଗାଁ ଲୋକ ଜାଣିବେ କେମିତି ହବ?
ତୋ ଡ୍ୟାନ୍ସକୁ କିଆ କହୁ ଇରେ, ଏ ଗାଁ ଲୋକଠୁ ଆମକୁ ମିଳିବ କଣ? ଇରେ ଜଗନ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପେଣ୍ଟ ନୂଆ ଶାଢୀ ପିନ୍ଧି ହାତରେ ହାତ ମିଶେଇ ବାବୁଆଣୀ ଭଳିଆ ହଲେଇ ହଲେଇ ଯିବ। ଆରେ ଭୋଜି ଖାଇବ, ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ, ତାପରେ ତମେ ଘରକୁ ଫେରିବ।
କିନ୍ତୁ କାକା।
କଣ ହେଲା? ଇରେ ଜଗନ, ଖାଲି ଅପେକ୍ଷା କର। ଇରେ, ଏଇ ଘର ତୋର ଶ୍ରୀମନ୍ଦିର ହେଇଯିବ।
କାକା।
ଆରେ ଗୋଡ଼ ଉପରେ ଗୋଡ଼ ଥୋଇ ତୁ ଖାଲି ହୁକୁମ ଉପରେ ହୁକୁମ ଦେଇ ଚାଲିବୁ। ହେ! ଇରେ ଜଗନ, ଜଗନରେ, ଆରେ ସେମାନେ ବୋଧେ ଆସିଗଲେ। ହଉ ଜଗନ, ମା, ମୁଁ ଏଥର ଆସୁଛି। ଆଉ ବାବୁ ମତେ।
ଜଣେଇଦେବାକୁ କହିଥିଲେ, ମୁଁ ତମକୁ ଜଣେଇଦେଲି। ଏଥର ବୋହୁମା ଆସୁଛି ମା, ଆସୁଛି ରେ ଜଗନ।
ଏ ଯମୁନା, ଏ ଯମୁନା, ମତେ କାହିଁକି ଡର ଲାଗୁଛି ଲୋ ଯମୁନା। ଶୁଣ, ମୋ ଭାଇଟାକୁ ମୋ ଠାରୁ ଛଡେଇ ନେବେନି ତ?
ଏଇ, ଆରେ ତମେ ସେମିତି କାହିଁକି ଭାବୁଛ କହିଲ? ସିଏ ପରା ତମ ଭାଇ, ତମ ନିଜ ରକ୍ତର। ରକ୍ତ କଣ କେବେ ରକ୍ତ ପାଖରୁ ଅଲଗା ହେଇପାରିବ? ହଉ, ହେଲା ହେଲା ହେଲା।
ଭାଇ, ଆଉ ମୁଁ ବିବାହ ସାରିଛି, ଆଉ କାହାକୁ କିଛି ନ ଜାଣି ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ଥାଉ ଥାଉ, ଆମକୁ ଆଉ ସଫେଇ ଦେବା କିଛି ବି ଦରକାର ନାହିଁ। ରୁହ, ଆରେ ତମେ ନୂଆ ବୋହୂଟାକୁ ବାହାରେ ଛିଡା କରିଦେଇକି ଆସିଛ, ଡାକିଲ ତାକୁ, ଘର ଭିତରକୁ ଡାକ। ଆରେ ଡାକ, କେମିତିକା ପିଲାଟା ଯେ, ଡାକ ତାକୁ।
ଏ ରୋହନ, ତୋର କି ବୁଦ୍ଧି ଯେ କହିଲୁ? ଆରେ ଆମକୁ ତ ନ ଜଣେଇ ବାହା ହେଇଗଲୁ, ହେଲେ ବୋହୂଟାକୁ ଦାଣ୍ଡ ଦୁଆରେ ଠିଆ କରି ଆସିଛୁ। ଏ ଯମୁନା, ତମେ ଗୋଟେ କାମ କଲ, ତମେ ଗଲ ଆମ ବୋହୂଟାକୁ ଧରି ପଳେଇ ଆସ।
କଣ? ଠିକ ଅଛି।
ଯାଅ, ଯାଅ।
ଆରେ
ନେନା, ନେନା, ଆରେ ଘର ଭିତରକୁ ଆସ।
ଏ ନା!
ହଟା ସବନ କି ଘଟା। ଆସ ନା ଆଉ କିଛି। ଘଣ୍ଟାଟେ ହେଲାଣି ମତେ ବାହାରେ ଠିଆ କରିଦେଇଛନ୍ତି, ବାବୁ ଭିତରେ ସୁଅଙ୍ଗ କରୁଛନ୍ତି ସୁଅଙ୍ଗ। ଇଏ ନୂଆଣିଆ ଚାଳ ଘର, ଏହି ଇଏ ମାଟି ଲିପା ଘର। ଆଚ୍ଛା ରୋହନ, ତମେ କହିଲ ଏ ଘରେ ମଣିଷ ରୁହନ୍ତି ନା ଗୋରୁ ଗାଈ ମାନେ ରହନ୍ତି? କଣ ଏଇଟା ଗୋଟେ ଗୁହାଳ? ଅନେଇଲେ ଇଆଡ଼େ। ଆରେ ଆରେ, ଇଏ ଦିଟା କିଏ ମ? ଇଏ ତ ବଣ ମଣିଷ ଭଳିଆ ଦେଖାଯାଉଛନ୍ତି।
ନେନା, ଆରେ ତମେ କାହାକୁ କଣ କହି ଯାଉଛ? ଆରେ ସେମାନେ କଣ ମୋ ବଡ ଭାଇ ଭାଉଜ? ଆରେ ଯାଅ, ତାଙ୍କ ପାଦ ଧୋଇ ନିଅ।
What? ମୁଁ ତାଙ୍କ ପାଦ ଧୋଇଦେବି? ସତରେ ରୋହନ, ତମେ ପାଠ ପଢି ଡାକ୍ତର ହେଇଛ, କିନ୍ତୁ ଆଜି ପର୍ଯ୍ୟନ୍ତ ତମର ସେ ମୂର୍ଖାମିଟା ଗଲାନି। ଆରେ ବାବା, ତମ ଭାଇ ଭାଉଜଙ୍କ ପାଦରେ ଯଦି କିଛି ସଂକ୍ରମିତ ଜୀବାଣୁ ଥିବ, ସେସବୁ ମୋ ଦେହ ଭିତରକୁ ଚାଲି ଆସିବ ଯେ।
ଭାଉଜ ନମସ୍କାର।
ଜୀବନ, ତମେ?
ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ଆଉ ନାଇଁ ନାଇଁ, ମୁଁ ତାକୁ ଚିହ୍ନିନି। ତମେ ଆଗରୁ ମତେ କହୁନଥିଲ ତମ ସାନ ଭାଇ ନା ଜୀବନ ବୋଲି?
ନାଇଁ ତ, ମୁଁ କେବେ ମୋ ପରିବାର ବିଷୟରେ କହିନି।
ଦେଖ।
ଭାଇ କହୁ କି ନ କହୁ, କିନ୍ତୁ ତମେ ଯେ ମୋ ନାଁଟାକୁ ଏଯାଏଁ ମନେ ରଖିଛ, ସେଥିପାଇଁ ତମକୁ ଧନ୍ୟବାଦ।
ଜୀବନ, ଆରେ ତୁ ମୋ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ହଁ, ଚିହ୍ନିଛନ୍ତି କଣ ମ? ଇଏ ପା ଆମେ ଦୁଇ ଜଣ ଯାକ ମିଶି ଗୋଟେ କ୍ଲାସରେ ପାଠ ପଢୁଥିଲୁ। କହୁନ ଜୀବନ, କ୍ଲାସମେଟ୍ ଥିଲେ ନା ଆଗରୁ?
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଏ ଘରୁ ଯାଇ HIV test କରି ଆସିବ?
ତାମାନେ ତମେ ମତେ ଧମକ ଦଉଛ?
ଧମକ ନୁହଁ, ଏ ଘରର ରୀତି ନୀତି ପରମ୍ପରାକୁ ତମକୁ ଟିକେ ମୁଁ ବୁଝେଇ ଦଉଛି।
ଆଉ ମୁଁ ଯଦି ସେସବୁ ନ କରେ?
ତାହେଲେ ତମ ଡେଣା ଧରି ଏ ଘରୁ ବାହାର କରିଦେବି।
ଏ ରୋହନ! ଦେଖୁଛ ରୋହନ, ଦେଖୁଛ ଏ ଇଡିୟଟଟା କେମିତି ତମ ସାମ୍ନାରେ ମତେ କଥା କହୁଛି।
ଜୀବନ, ଆରେ ତୋ ପାଟିରେ ଟିକେ ଲଗାମ ଦେ।
ବାহ ବାରେ ବଡ ଘରର ଜୋଇଁ ବାহ।
ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ, ସେ ମୋ ଭାଇ ଭାଉଜ ସଂକ୍ରମିତ ରୋଗୀ କହିଲା, ଏତେ ଟିକେ ବାଧିଲାନି, ଆଉ ମୁଁ କଣ ଟିକେ କହିଦେଲି ବୋଲି ତା ଛାତିଟା କଣା ହେଇଯାଉଛି।
ଏ ରୋହନ, ତୁ ଟିକେ ଚୁପ୍ ହେଇଯା ରେ। ଆରେ ତମେ ଏମିତି ଯଦି ଏଇ ଘରେ ପାଟିତୁଣ୍ଡ କରିବ, ଦାଣ୍ଡ ଲୋକ କାଲି ସବୁ ସକାଳୁ ଜାଣିଲା ପରେ ଆମକୁ ଟାହି ଟପରା କରିବେ।
ରୋହନ,
ତତେ କଣ ଭଲ ଲାଗିବ ଏଇଟା?
ଏ ରୋହନ, କାହିଁକି ଏଠି ଠିଆ ହେଇଛ କହିଲ? ଯାଅ, ବୋଉକୁ ନେଇକି ତମେ ଘର ଭିତରକୁ ଗଲ। ଆରେ ଯାଅ ଯାଅ ପରା କହୁଛି।
ଇଏ କହୁଥିଲା ମତେ ଘରର ଶାଣ୍ଠଣା ଶିଖେଇବ ବୋଲି। ମଣିଷ ଆସିକି କୋଉ ଜାଗାରେ ପହଞ୍ଚିଲା କେଣି, ଗୋଟେ ଚିଡ଼ିଆଖାନା ପରି ଲାଗୁଛି ନା।
ଓ ମ୍ୟାଡାମ, ଓ ଏ ଘରଟା ଯଦି ଚିଡ଼ିଆଖାନା ହୁଏ ତାହେଲେ ତମେ ହଉଛ ଗୋଟେ ବନ୍ୟ ଜନ୍ତୁ। କାହିଁକିନା ଚିଡ଼ିଆଖାନାରେ ମଣିଷ ରୁହନ୍ତିନି, ରହନ୍ତି ଗୋଟେ ଗୋଟେ ବଣ ମଣିଷ।
ହଟ ସବନ କି ଘଟ। ତମେ ବୋଧେ ମୋ ପ୍ରକୃତ ପରିଚୟଟା ଜାଣିନ, ଆଉ ଯୋଉଦିନ ମୋ ପ୍ରକୃତ ପରିଚୟଟା ଜାଣିବ ସେଇଦିନ ତମ ପାଟିରେ ତମେ ପିଆଜ ପକାଇଦବ।
ଥାଉ ଥାଉ, ତମ ପରିଚୟଟା ମତେ ଅଛପା ନାହିଁ ନା ମତେ ପରିଚୟ ଦେଖେଇଲା।
ଏ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ ରହିବିନି କି ଏଇ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ଅଭ୍ର ଲୁଙ୍ଗୁଡ଼ି ଝିଅକୁ କେବେ ହେଲେ ମୁଁ ଭାଉଜ ପାଇଁ ମାନି ନେଇ ପାରିବିନି।
ଜୀବନ, ଓହୋ, ମୋ ଧନଟା ପରା, ତମେ କଥାଟା କହୁଛ ମୋର ବଡ ହଉନି। ମୁଁ ତମକୁ ନିୟମ ଦଉଛି।
ଭାଉଜ, ତମେ ସିନା ନିୟମ ଦେଇ ମୋ ପାଟିଟା ଚୁପ୍ କରିଦବ, ହେଲେ ଏଇ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ।
ପ୍ଲିଜ, ତମେ ଜମାରୁ ପାଟି କରନି, ହେଲା? ଚୁପ୍ ହେଇକି ଠିଆ ହୁଅ। ଆଲୋ ଏନେ ନା, ଏ ଜୀବନଟା ହଉଛି ପିଲା ଲୋକ। ପିଲାଳିଆମି ବୁଦ୍ଧିରେ ତତେ କଣ କହିଦେଇଛି ବୋଲି ସେଇ କଥାକୁ ଧରି ବସିଲେ କଣ ଚଳିବ? ତା କଥାକୁ ଜମାରୁ ଧରିବୁନୁ। ତୁ ଚାଲିଲୁ, ଚାଲ ଘର ଭିତରକୁ ଚାଲ।
ହଟ ସନି ଘଟ। ଶଳା ଦେହରୁ ବଡ ବଡ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି।
ଠିକ ଅଛି ନା? ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲେ ସେଇ ଘରେ ଆମେ ରହିବା ଉଚିତ ନୁହେଁ। ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡି ଚାଲିଯିବା।
ଏ ରୋହନ, ତୁ ସେମିତି କହନା ରେ। ତୁ ପରା ହଉଛୁ ଏ ଘରର ପୁଅ। ରେ, ବୋହୂଟାକୁ ନେଇ ଏତେ
ଆସିଛି। କେମିତି ମୁଁ ତମ ଉପରକୁ ହାତ ଉଠେଇବି? କେମିତି ହାତ ଉଠେଇବି ମୁଁ?
ଏ ମା, ତମେ ଯଦି ମୋର ଯଶୋଦା ମା ହୁଅ, ତାହେଲେ ତୋ ଏଇ କହ୍ନେଇ ଆଜି ଅଛଟ କରି କହୁଛି ଲୋ ମା, ତୋ ହାତରୁ ଆଜି ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ଶିବ, ଶିବ।
ତୁ ମତେ ମାର ଲୋ ମା, ତୁ ମତେ ମାର।
ଏ ଶମ୍ଭୁନାଥ, ଆଉ କାହିଁକି ଅପେକ୍ଷା? ଯାଅ ଯାଅ, ବାଡି ଧରିକି ଆସ। ହ୍ୟାଲୋ, ଦୁଃଖ ଯଦି ଏ ଜାତକରେ ଲେଖା ଅଛି, ଏ ସୁଖକୁ ସାଉଁଟିଲେ ପାଇବା କୋଉଠୁ? କୋଉଠୁ ପାଇବ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ପାପ ଜାଣିନି, ପୁଣ୍ୟ ଜାଣିନି, ଖାଲି ଧୂଆ ଭୁବନେ।
ଦୁନିଆ ବୃକ୍ଷ ମୋ